ରାଜଧାନୀ ରାସ୍ତା ଉପରେ ଜଳିଗଲା ଆମ ବସ୍, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। କିଭଳି ଘଟଣା ଘଟିଲା ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ଆପଣଙ୍କ ନିକଟରେ ରଖିବୁ, କିନ୍ତୁ ବର୍ତ୍ତମାନ ସମୟରେ ହୁତୁ ହୁତୁ ହୋଇ ଜଳିଗଲା ଆମ ବସ୍ ରାଜଧାନୀ ରାସ୍ତାରେ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ହଠାତ୍ ଆମ ବସ୍ଟି ଜଳି ଉଠିଥିଲା। ତେବେ ଯାହା ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଖବର, ରାଜଧାନୀରେ ଜଳିଗଲା ଆମ ବସ୍ ଏବଂ କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଆମ ବସ୍ ସକାଳୁ ସକାଳୁ ଜଳିଥିବା ନେଇ ଯାହା ସୂଚନା ରହିଛି, ହୁତ୍ ହୁତ୍ ହୋଇ ଜଳିଗଲା ଏଇ ଆମ ବସ୍। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଅତୁଲ୍ୟ ମଧ୍ୟ ରହିଛନ୍ତି। ଏନେ ଅଧିକ ଆଲୋଚନା କରିବା। ଅତୁଲ୍ୟ, ଯାହା ସୂଚନା ଆସୁଛି, ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ହଠାତ୍ ଆମ ବସ୍ଟି ହୁତ୍ ହୁତ୍ ହୋଇ ଜଳିଗଲା, କ'ଣ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି? କେତେବେଳେ ଏ ଘଟଣା ଘଟିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, 6:40 ସମୟରେ ସମରୁ ରେଲୱେ ଷ୍ଟେସନ ଅଭିମୁଖେ ଯାଉଥିବା ଏଇ ଆମ ବସ୍ଟି ହଠାତ୍ କଳିଙ୍ଗ ଷ୍ଟୁଡିଓରେ ଅଟକିଥିଲା। ଚାହୁଁ ଚାହୁଁ ହଠାତ୍ ଜଳି ଉଠିଥିଲା। ଯେତେବେଳେ ହୁତୁହୁତୁ ହୋଇ ଜଳିଲା, ପ୍ରଥମେ ବସ୍ର ସାମ୍ନା ପଟର ଧୂଆଁ ବାହାରିଥିଲା। ଯେଉଁ ସମୟରେ ଯାତ୍ରୀମାନଙ୍କୁ ଚାଳକଙ୍କର ବୁଦ୍ଧି ଖଟାଇ ଯାତ୍ରୀମାନଙ୍କୁ ସେଠୁ ବାହାର କରିଦେଇଥିଲେ ବସ୍ ଭିତରୁ। ତେଣୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ, କୌଣସି ଆହତ ହୋଇନାହାନ୍ତି ଯାତ୍ରୀମାନେ। କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ 5 ମିନିଟ୍ ମଧ୍ୟରେ ବସ୍ଟି ସମ୍ପୂର୍ଣ୍ଣ ଜଳିଗଲା। ଯେତେବେଳେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିଲେ, ଦୁଇ ଦୁଇଟି ଦମକଳ ଗାଡି ପହଞ୍ଚିଲା, ପହଞ୍ଚି ନିଆଁକୁ ଯଦି ଆୟତ୍ତ କରିଛି, କିନ୍ତୁ ଯେତେବେଳକୁ ନିଆଁ ସେତେବେଳକୁ ବସ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷତି ପହଞ୍ଚାଇ ସାରିଛି। ଏବଂ କଳିଙ୍ଗ ଷ୍ଟୁଡିଓ ଛକରୁ ମାତ୍ର 100 ମିଟର ଭିତରେ ହିଁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସକାଳୁ କାହିଁକି ଘଟିଲା ଏବଂ କିଭଳି ଅଗ୍ନିକାଣ୍ଡ ଅଗ୍ନିସଂଯୋଗ ହେଲା ବସ୍ରେ, ତାର କାରଣ ଯଦିଓ ସ୍ପଷ୍ଟ ହୋଇପାରି ନାହିଁ। ଯେହେତୁ ଇଏ
ଅଗ୍ନିକାଣ୍ଡର କାରଣ ଯଦିଓ ସ୍ପଷ୍ଟ ହୋଇପାରି ନାହିଁ ଅତୁଲ୍ୟ, ତେବେ ବସ୍ ଭିତରେ କିଏ କିଏ ଉପସ୍ଥିତ ଥିଲେ କି, ସେ ବାବଦରେ କ'ଣ ସୂଚନା ଆସୁଛି? କାରଣ ହଠାତ୍ ସକାଳୁ ସକାଳୁ ଏଭଳି ଗୋଟିଏ ଅଘଟଣ ଘଟିଲା, ତ କିଏ ତା ଭିତରେ ଡ୍ରାଇଭର ରହିଥିଲେ ବା ସହଯୋଗୀ କିଏ ରହିଥିଲେ, ଯାହା ଚିତ୍ର ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିଛି ଆମେ ଦେଖିପାରୁଛୁ। ଅତୁଲ୍ୟ।
ବିଲକୁଲ, ସମ୍ ହସ୍ପିଟାଲରୁ ଯେହେତୁ ରେଲୱେ ଷ୍ଟେସନ ଯାଉଥିଲା, ସେ ସମୟ ସକାଳୁ ହିଁ ଯାତ୍ରୀ ସେଥିରେ ଥିଲେ, ପାଖାପାଖି 20ରୁ 25 ଜଣ ଯାତ୍ରୀ ରହିଥିଲେ। ତା ଛଡା ବସ୍ ଚାଳକ ଏବଂ କଣ୍ଡକ୍ଟର ମଧ୍ୟ ରହିଥିଲେ। ତେଣୁ ଯେତେବେଳେ କଳିଙ୍ଗ ଷ୍ଟୁଡିଓ ଟ୍ରାଫିକରେ ସେମାନେ ଅତିକ୍ରମ କରିଛନ୍ତି, ହଠାତ୍ ବସ୍ର ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। ତେଣୁ ହଠାତ୍ ଚାଳକ ଜଣକ ଏ କଥା ଜଣାଇବା ପରେ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ପଡିଥିଲେ, ଯାହାଫଳରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବସ୍ଟି ଅଟକିଥିଲା ହଠାତ୍ ଏବଂ ତା ପରେ ପରେ ନିଆଁରେ ଜଳିବାର ଲୋକେ, ଯାହା ସ୍ଥାନୀୟ ଲୋକେ ଦେଖିଥିଲେ, ଅଗ୍ନିଶମ ବାହିନୀ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବସ୍କୁ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲା ଏବଂ ତୁରନ୍ତ ନିଆଁ ମଧ୍ୟ ଲିଭିଥିଲା। କିନ୍ତୁ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ତେଣୁ କଳିଙ୍ଗ ଷ୍ଟୁଡିଓ ଛକରେ ଯେହେତୁ ହେଇଛି, ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଟ୍ରାଫିକ ଜାମ୍ ପରିସ୍ଥିତି ଉପୁଜିଥିଲା। ଲୋକେ ମଧ୍ୟ ଦେଖି ଭୟଭୀତ ହୋଇଥିଲେ। ବସ୍ଟି ଯେତେବେଳେ ଜଳୁଥିଲା, ବେଶ ଭୟଙ୍କର ଦୃଶ୍ୟ ରହିଥିଲା। ତେଣୁ ନିହାତି ଭାବରେ ଯୋଉମାନେ ଯାତ୍ରୀ ରହିଥିଲେ ସେମାନେ ମଧ୍ୟ ଭୟଭୀତ ଅଛନ୍ତି, ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ବସ୍ଟି କାହିଁକି ଜଳିଲା, କିଭଳି ଜଳିଲା ଏବଂ ଯେହେତୁ ଇ ବସ୍ ମଧ୍ୟ ନୁହେଁ, ବ୍ୟାଟେରୀ ଚାଳିତ ବସ୍ ନୁହେଁ, ଏହା ଏଇ ସାଧାରଣ ବସ୍ ରହିଛି ଆମ ବସ୍ର। ତେଣୁ ଇଏ କାହିଁକି ନିଆଁ ଲାଗିଲା, କିଭଳି ନିଆଁ ଲାଗିଲା ଏବଂ ଇଏ ତାକୁ ନେଇକି ମଧ୍ୟ ତଦନ୍ତ କରିବ ଅଗ୍ନିଶମ ବାହିନୀ। ବିଜୟ,
ନିହାତି ଭାବରେ କାହିଁକି ଲାଗିଲା ଏବଂ କିଭଳି ଭାବରେ ଅଘଟଣ ଘଟିଲା ତାହା ତ ଜଣାପଡ଼ୁନାହିଁ। କିନ୍ତୁ ସୌଭାଗ୍ୟବଶତଃ ଯେତେବେଳେ ଟ୍ରାଫିକରେ ଠିଆ ହେଇଥିଲା ସେହି ସମୟରେ ହିଁ ଧୂଆଁ ବାହାରିଥିଲା ବସ୍ରୁ, ଆଉ ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବରେ ସମସ୍ତ ଯାତ୍ରୀ ବସ୍ରୁ ବାହାରି ଆସିଥିଲେ ଏବଂ ହୁତୁ ହୁତୁ ହୋଇ ଜଳି ଉଠିଥିଲା ଆମ ବସ୍। ଯାହା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କଳିଙ୍ଗ ଷ୍ଟୁଡିଓ ଛକରେ ହଠାତ୍ ଟ୍ରାଫିକରେ ଥିବାବେଳେ ବସ୍ଟିରେ ଧୂଆଁ ବାହାରିଥିଲା, ପରବର୍ତ୍ତୀ ସମୟରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ବସ୍ଟି। କ'ଣ ପାଇଁ ଏହି ଅଗ୍ନିକାଣ୍ଡ ଘଟିଲା ତାର କାରଣ ତ ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ବସ୍ଟି ଜଳି ପୋଡ଼ି କେମିତି ପାଉଁଶ ହୋଇଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତାକୁ ମଧ୍ୟ ନିଆଁ ଲିଭା ଯାଇଛି ଏବଂ କିଛି ସମୟ ପାଇଁ ମଧ୍ୟ ଏଥିପାଇଁ ଟ୍ରାଫିକ୍ ଯେଉଁ ଜାମ୍ ମଧ୍ୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଯେହେତୁ ସକାଳୁ ସକାଳୁ ଏ ଘଟଣା ଘଟିଛି, ହଠାତ୍ ଯେତେବେଳେ ବସ୍ରେ ନିଆଁ ଲାଗିଲା, ଷ୍ଟେସନ ଆଡ଼ିକି ଯାଉଥିଲା, ଯାତ୍ରୀମାନେ ମଧ୍ୟ ବସ୍ରେ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ।